ମହାପାତ୍ରଙ୍କ ପାଇଁ ସୁପରଷ୍ଟାର କିଏ, ମାନେ ଯଦି କିଛି ନାଁ ଉପରେ ଆମକୁ?
କାହା ନାଁ ମୁଁ କହିବି? ମୋ ପାଇଁ ସମସ୍ତେ ହେଉଛନ୍ତି ଜଣେ ଜଣେ ଏକ୍ଜାମ୍ପଲ୍।
ଆଚ୍ଛା ସାର୍, ଆପଣଙ୍କ ପାଇଁ ଆପଣଙ୍କ ସୁପରଷ୍ଟାର କିଏ ଅଲିଉଡ଼ରେ?
ମୁଁ କେବେ କାହାକୁ ମାନେ ମୁଁ ଜାଣିନି ଏ ସୁପରଷ୍ଟାରର ପରିଭାଷା କ'ଣ, କେମିତି କହନ୍ତି। ଠିକ୍ ଅଛି, କିନ୍ତୁ ଲୋକ ଯେଉଁମାନେ ବି ଆମର ଦର୍ଶକ ବା ଇଣ୍ଡଷ୍ଟ୍ରି କୁହନ୍ତି, ଉତ୍ତମ ଭାଇ କୁହନ୍ତୁ ବା ବିଜୟ ସାର୍ କୁହନ୍ତୁ, ଶ୍ରୀରାମ ଭାଇ କୁହନ୍ତୁ, ଏମିତି ମିହିର ଭାଇ କୁହନ୍ତୁ, ଅଲ୍ ଆର୍ ଷ୍ଟାର୍ସ। ମୁଁ କାହିଁକି ସେମାନେ ଏତେ ଏତେ, ଜୟ ଭାଇ କୁହନ୍ତୁ, ଯେତେ ପପୁଲାରିଟି, ଯେତେ ଫ୍ୟାନ୍ ଫଲୋଇଙ୍ଗସ୍ ଅଛି ସେମାନଙ୍କର ଆଜି ବି ଯେତିକି ଅଛି। ହଁ, ଆଜି ଅନେକ ତାଙ୍କ ଭିତରେ ଆମ ଗହଣରେ ନାହାନ୍ତି, କିନ୍ତୁ ଆଜି ବି ଦର୍ଶକମାନଙ୍କର ଭଲ ପାଇବା ସେମାନଙ୍କ ପ୍ରତି ରହିଛି। ସେହି ଚଳଚ୍ଚିତ୍ର ଯେଉଁଗୁଡ଼ିକ କରିଛନ୍ତି, ସେ ଚରିତ୍ର ଯେଉଁ କରିଛନ୍ତି, ତା ପ୍ରତି ଭଲ ପାଇବା ରହିଛି। ସୋ ଏଇଟା ହିଁ ମୁଁ କହିବି ଯେ ଆମର ଦର୍ଶକମାନଙ୍କର ବା ଲୋକମାନଙ୍କର ସେ ଭଲ ପାଇବା, that made them great. ସେମାନଙ୍କୁ ଆଜି ସେଇଭଳି ଜାଗାରେ ନେଇକି ରଖିଛନ୍ତି ତ ସେଇମାନେ ହିଁ ରଖିଛନ୍ତି ସେ ଜାଗାରେ।
ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ସୁପରଷ୍ଟାର କିଏ, ମାନେ ଯଦି କିଛି ନାଁ ଉପରେ ଆମକୁ?
କାହା ନାଁ ମୁଁ କହିବି? ମୋ ପାଇଁ ସମସ୍ତେ ହେଉଛନ୍ତି ଜଣେ ଜଣେ ଏକ୍ଜାମ୍ପଲ୍, ଆଉ ସମସ୍ତଙ୍କଠୁ ମୁଁ କିଛି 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 ଶିଖିକି ମୁଁ ଆଜି ଏଇ ଜାଗାରେ ଆସିକି ପହଞ୍ଚିଛି। ତେଣୁକରି ମୁଁ କାହା ନାଁ ନେବି, ସେ ଜାଗାରେ କାହାକୁ ଛାଡ଼ିବି? ତ ସେଇ ହେଉଛି କଥା ଯେ ଇଏ ହେଉଛି ମୋର ପରିବାର।